ବିଧାନସଭା ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରି କର୍ଣ୍ଣାଟକରେ ସରକାର ଗଢ଼ିଛି କଂଗ୍ରେସ। ଗତ ଶନିବାର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସମେତ 9 ଜଣ ମନ୍ତ୍ରୀ ଶପଥ ପାଠ କରିଛନ୍ତି। ଏହି ନବନିଯୁକ୍ତ ମନ୍ତ୍ରୀଙ୍କ ବିରୋଧରେ ରହିଛି ଅନେକ ଅପରାଧିକ ମାମଲା। ଏହା ସହିତ ଏମାନେ କୋଟିପତି ବୋଲି ଏଫ୍ଡିଆର୍ ରିପୋର୍ଟରେ ଜଣାପଡ଼ିଛି। ଏହି 9 ମନ୍ତ୍ରୀଙ୍କ ବିରୋଧରେ ଅପରାଧିକ ମାମଲା ରହିବା ବେଳେ 4 ଜଣ ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ମାମଲା ରହିଛି। ଏହା ସହିତ ସେମାନେ ସମସ୍ତେ କୋଟିପତି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି 9 ମନ୍ତ୍ରୀଙ୍କ ହାରାହାରି ସମ୍ପତ୍ତି ହେଉଛି 22,927 କୋଟି ଟଙ୍କା। ସେପଟେ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସବୁଠୁ ଧନୀ ହୋଇଥିବା ବେଳେ ତାଙ୍କ ସମ୍ପତ୍ତିର ମୂଲ୍ୟ 14,380 କୋଟି ବୋଲି ଜଣାପଡ଼ିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେଙ୍କ ସମ୍ପତ୍ତିର ମୂଲ୍ୟ ସବୁଠାରୁ କମ୍ ରହିଛି। ପ୍ରିୟଙ୍କଙ୍କ ସମ୍ପତ୍ତିର ମୂଲ୍ୟ 16.83 କୋଟି ବୋଲି ରିପୋର୍ଟରେ ଦର୍ଶାଇଛି। ମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। 9 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 3 ଜଣ ମନ୍ତ୍ରୀ ଅଷ୍ଟମ ଓ ଦ୍ୱାଦଶ ପାସ୍ କରିଥିବା ବେଳେ ବାକି 6 ମନ୍ତ୍ରୀ ସ୍ନାତକ ହାସଲ କରିଛନ୍ତି। ସେହିପରି 5 ଜଣ ମନ୍ତ୍ରୀଙ୍କ ବୟସ 41ରୁ 60 ବର୍ଷ ମଧ୍ୟରେ ରହିଥିବା ବେଳେ ଆଉ 5 ଜଣଙ୍କ ବୟସ 61ରୁ 80 ବର୍ଷ ବୟସ ମଧ୍ୟରେ ରହିଛି। ଅନ୍ୟପଟେ କର୍ଣ୍ଣାଟକ କ୍ୟାବିନେଟ୍ରେ ଜଣେ ବି ମହିଳା ମନ୍ତ୍ରୀ ନାହାନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।